ନମସ୍କାର। ଏବେ ଓଡ଼ିଶା ରାଜନୀତିର ପାଣିପାଗ ପୁରା ଗରମ। ସାଧାରଣ ନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର ରାଜ୍ୟର ଚାରୋଟି ରାଜ୍ୟସଭା ଆସନ ଉପରେ। ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଯେଉଁ ସମୀକରଣ ଅତି ସରଳ ଲାଗୁଥିଲା, ତାହା ଏବେ ରୋଚକ ମୋଡ଼ ନେଇଛି। ବିଶେଷ କରି ଚତୁର୍ଥ ଆସନ ପାଇଁ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ ହେଉଛି, ତାହା ଗଣତାନ୍ତ୍ରିକ ମୂଲ୍ୟବୋଧ ଅପେକ୍ଷା ସଂଖ୍ୟା ଓ ଅର୍ଥର ଲଢ଼େଇ ପରି ଅଧିକ ମନେ ହେଉଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ତଥା ପ୍ରଭାବଶାଳୀ ଶିଳ୍ପପତି ଦିଲ୍ଲୀପ ରାୟ ଏବଂ ବିରୋଧୀ ବିଜେଡି, କଂଗ୍ରେସ, ସିପିଆଇଏମ୍ ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ଏବେ ଏକ ଅଘୋଷିତ ସମ୍ମାନର ଲଢ଼େଇ ଆରମ୍ଭ ହୋଇଛି। ରାଜ୍ୟସଭା ନିର୍ବାଚନ ଗଣିତ ଅନୁସାରେ ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାୟକଙ୍କ ପ୍ରଥମ ପସନ୍ଦର ଭୋଟ ଆବଶ୍ୟକ। ବିଜେପି ପାଖରେ ନିଜର ତିନୋଟି ଆସନ ସୁରକ୍ଷିତ ରଖିବା ପରେ ଚତୁର୍ଥ ଆସନ ଲାଗି ମାତ୍ର 22 ଖଣ୍ଡ ବଳକା ଭୋଟ ରହିଛି। ଜିତିବା ପାଇଁ ଅତି କମରେ ଆହୁରି 8ଟି ଭୋଟର ଆବଶ୍ୟକତା ଥିବାବେଳେ ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ଗଣମାଧ୍ୟମରେ ନିଜର ବିଜୟକୁ ସୁନିଶ୍ଚିତ ବୋଲି ଦାବି କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପ୍ରଶ୍ନ ଉଠୁଛି, ଏଇ 8ଟି ଭୋଟ କେଉଁଠୁ ଆସିବ? ଏହା କ'ଣ କେବଳ ରାଜନୈତିକ ସମର୍ଥନ ନା ଏହା ପଛରେ ଅର୍ଥ ବଳର ଏକ ବଡ଼ ଖେଳ ରହିଛି? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ଗୋଟିଏ ଭୋଟ ପାଇଁ 7ରୁ 10 କୋଟି ଟଙ୍କାର କାରବାର ହୋଇପାରେ। ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ଏହା ଓଡ଼ିଶା ସଂସଦୀୟ ଇତିହାସରେ ଏକ କଳା ଅଧ୍ୟାୟ ଭାବରେ ଲିପିବଦ୍ଧ ହେବ। ଦିଲ୍ଲୀପ ରାୟଙ୍କ ଭଳି ଜଣେ ପ୍ରଭାବଶାଳୀ ନେତା ତଥା ଶିଳ୍ପପତି ମଇଦାନକୁ ଓହ୍ଲାଇବା ପରେ ବିରୋଧୀ ବିଜେଡି ଓ କଂଗ୍ରେସ ଶିବିରରେ ହଲଚଲ ଆରମ୍ଭ ହୋଇଛି। ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ଡାକ୍ତର ହୋତାଙ୍କୁ ସମର୍ଥନ କରୁଥିଲେ ହେଁ ଭିତରେ ଭିତରେ ବିଧାୟକମାନଙ୍କୁ ଦିଲ୍ଲୀପଙ୍କ କ୍ୟାମ୍ପରୁ ଫୋନ କରାଯାଉଥିବା ଅଭିଯୋଗ ହେଉଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଦିଲ୍ଲୀପ ରାୟଙ୍କ ରଣନୀତି ହେଉଛି ଭୟ ଓ ଆକର୍ଷଣ। ସେ ବିରୋଧୀ ଭୋଟ ଭାଙ୍ଗିବା ପାଇଁ ମୋଟା ଅଙ୍କର ପ୍ରଲୋଭନ ଦେଖାଉଥିବା ଚର୍ଚ୍ଚା ହେଉଛି। ନିର୍ବାଚନର ସବୁଠୁ ବଡ଼ କଥା ହେଉଛି ଶାସକ ଦଳ ଅର୍ଥାତ୍ ବିଜେପିର ବିଧାୟକମାନଙ୍କ ମାନସିକତା। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଜଣେ ବିଧାୟକଙ୍କ ନୈତିକ କର୍ତ୍ତବ୍ୟ ହୋଇଥିବା ବେଳେ ଏଠାରେ ବିଧାୟକମାନେ ନିଜ ନାଁକୁ ଶେଷ 22 ଜଣ ଭିତରେ ରଖିବାକୁ ମନ୍ତ୍ରୀ ଓ ନେତୃତ୍ୱଙ୍କ ନିକଟରେ ଦାବି କରୁଛନ୍ତି। ସୂତ୍ର ଅନୁସାରେ ସେମାନଙ୍କ ଯୁକ୍ତି ହେଉଛି, ଯଦି ଦିଲ୍ଲୀପ ବାବୁ ଜିତିବା ପାଇଁ ବିରୋଧୀ ବିଧାୟକଙ୍କୁ ମୋଟା ଅଙ୍କର ଟଙ୍କା ଦେଇପାରୁଛନ୍ତି, ତେବେ ଶାସକ ଦଳର ବିଧାୟକଙ୍କୁ କାହିଁକି ଉପେକ୍ଷା କରାଯାଉଛି? ବରିଷ୍ଠ ବିଜେପି ବିଧାୟକ ଜନାର୍ଦ୍ଦନ ମିଶ୍ରଙ୍କ କିଛି ଦିନ ତଳର ବୟାନ ଏହି ଯୁକ୍ତିକୁ ଅଧିକ ବଳ ଦେଇଛି। ସେ କହିଥିଲେ ଯେ କର୍ମୀମାନଙ୍କ ଚା ଜଳଖିଆ ଖର୍ଚ୍ଚରେ ମାସକୁ ଲକ୍ଷେ ଲକ୍ଷେ ଟଙ୍କା ଯାଉଛି। ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ କାମ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି। ତେଣୁ ଯଦି ଜଣେ ଶିଳ୍ପପତି ପ୍ରାର୍ଥୀ ହୋଇଛନ୍ତି, ତେବେ ସେ ନିଜ ଦଳର ବିଧାୟକଙ୍କୁ ମଧ୍ୟ ଖୁସି କରିବା ଦରକାର ବୋଲି ଗୋଟିଏ ଗୋଷ୍ଠୀ ମତ ରଖୁଛନ୍ତି। ରାଜନୈତିକ କରିଡରରେ ଏକ ନୂଆ ଗୁଜବ ବି ଜୋର ଧରୁଛି। ନିକଟରେ ନିଜ ଦଳରୁ ବହିଷ୍କୃତ ବା ନିଲମ୍ବିତ ହୋଇଥିବା ଜଣେ ବିଧାୟକଙ୍କ ପାଖରେ ଦିଲ୍ଲୀପ ରାୟଙ୍କ ଶିବିରରୁ ସାହାଯ୍ୟ ପହଞ୍ଚି ସାରିଲାଣି। ଉକ୍ତ ବିଧାୟକଙ୍କ ବାପାଙ୍କ ସହ ଦିଲ୍ଲୀପଙ୍କ ବହୁ ପୁରୁଣା ଓ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଏହି ସାହାଯ୍ୟ କେବଳ ବନ୍ଧୁତା ନା ଏକ ସଂଖ୍ୟା ଯୋଗାଡ଼ର ଅଂଶ ବିଶେଷ, ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ ଅର୍ଥ ବଳର ବ୍ୟବହାର କିଛି ନୂଆ କଥା ନୁହେଁ, କିନ୍ତୁ ଓଡ଼ିଶାରେ ଏହା ଯେଉଁ ସ୍ତରକୁ ଯାଉଛି ତାହା ଶୁଭଙ୍କର ନୁହେଁ। ଯଦି ବିଧାୟକମାନେ ଟଙ୍କା ପାଇଁ ନିଜର ବିବେକ ବଳି ଦିଅନ୍ତି, ତେବେ ଲୋକ ପ୍ରତିନିଧିତ୍ୱ ବ୍ୟବସ୍ଥା ଉପରୁ ଜନତାଙ୍କ ବିଶ୍ୱାସ ତୁଟିଯିବ। ଦିଲ୍ଲୀପ ରାୟଙ୍କୁ ଜିତାଇବା ବିଜେପି ପାଇଁ ସମ୍ମାନର ବିଷୟ ହୋଇଥିବା ବେଳେ ଏହି ସମ୍ମାନ ଯେପରି ଗଣତନ୍ତ୍ରର ଅପମାନ ନ ହେଉ, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଓଡ଼ିଶାର ରାଜନୀତିରେ ରାଜ୍ୟସଭା ନିର୍ବାଚନ ସାଧାରଣତଃ ଏତେ ଚର୍ଚ୍ଚିତ ହୋଇନଥାଏ, କିନ୍ତୁ ଏଥର ପରିସ୍ଥିତି ଭିନ୍ନ ଅଛି। ଭୋଟ ଗଣିତ, ଦଳୀୟ ରାଜନୀତି, ଧନ ଶକ୍ତି ବା ଅର୍ଥାତ୍ ଟଙ୍କା ବଳ, ବିଧାୟକମାନଙ୍କ ମନୋଭାବ, ଏସବୁକୁ ମିଶି ନିର୍ବାଚନକୁ ଏକ ନୂଆ ରାଜନୈତିକ ନାଟକରେ ପରିଣତ କରିଦେଇଛି। ତେବେ ଚତୁର୍ଥ ଆସନ କିଏ ଜିତିବ, ତା ଉତ୍ତର ଆଗାମୀ ଦିନରେ ମିଳିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ଓଡ଼ିଶା ରାଜନୀତିରେ ଏହି ନିର୍ବାଚନ ଏକ ନୂଆ ଅଧ୍ୟାୟ ଲେଖିପାରେ। ତେଣୁକୁ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ,